ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଶୁଣିଥିବେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟିଏ କାଳଜୟୀ ଗୀତ ଏକଲା ଚଲୋ ରେ।
যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে। একলা চলো, একলা চলো, একলা চলো, একলা চলো রে।
ଏ ଗୀତ ଶୁଣିବା ପରେ ଆପଣଙ୍କୁ ଲାଗୁଥିବ ଯେ ଏ ଗୀତର ବର୍ତ୍ତମାନ ପ୍ରାସଙ୍ଗିକତା କ'ଣ? ଭାରତୀୟ ରାଜନୀତିରେ ଏ ଗୀତର ପ୍ରାସଙ୍ଗିକତା ଥିବା ଭଳି ଏବେ ମନେ ହେଉଛି। ବିଶେଷ କରିକି ଅଣ ବିଜେପି ଶକ୍ତିଗୁଡ଼ିକ ଏକଜୁଟ ହେବା ନେଇ ଯେଉଁ ଆଶଙ୍କା ପ୍ରକାଶ ପାଉଥିଲା, ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ତାହା ଆଉ ଆଗକୁ ବଢ଼ୁନାହିଁ। ମୁଁ ଆପଣଙ୍କୁ ମନେ ପକାଇବି, 27 ମାର୍ଚ୍ଚରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହ୍ୱାନ ଦେଇଥିଲେ ସମସ୍ତଙ୍କୁ, ଚିଠି ଲେଖିଥିଲେ ସମସ୍ତଙ୍କୁ ଯେ ବିଜେପିକୁ ପରାସ୍ତ କରିବା ପାଇଁ ସମସ୍ତ ଅଣ ବିଜେପି ଶକ୍ତି ଏକାଠି ହୁଅନ୍ତୁ, ନହେଲେ ବିଜେପିକୁ ପରାସ୍ତ କରିବା କଷ୍ଟକର ହୋଇପଡ଼ିବ। ମାର୍ଚ୍ଚ 27ରୁ ଆଜି ଭିତରେ ଯଦି ଆପଣ ଦେଖିବେ, କୌଣସି ଗୋଟିଏ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ସମର୍ଥନ କରନ୍ତି ନାହିଁ ବା ତାଙ୍କ ଅଂଶୀଦାର ଦଳ ନୁହନ୍ତି, ସେମାନେ କେହି ମମତାଙ୍କ ଆହ୍ୱାନକୁ ଗ୍ରହଣ କରିକି ସାମ୍ନାକୁ ଆସିନାହାନ୍ତି। ଅନେକ ନିରୁତ୍ତର ରହୁଛନ୍ତି, ନୀରବ ମଧ୍ୟ ରହୁଛନ୍ତି। ମୁଁ ଖାଲି ଆପଣଙ୍କୁ କହିବାକୁ ଚାହିଁବି ଯେ ଯିଏ ପ୍ରମୁଖ ରାଜନୈତିକ ଶକ୍ତି ହିସାବରେ ବା ବିକଳ୍ପ ରାଜନୈତିକ ଶକ୍ତି ହିସାବରେ ଭାରତୀୟ ଜନତା ପାର୍ଟିର ସାମ୍ନାକୁ ଆସିବା କଥା ଆଶା କରାଯାଉଥିଲା, ମମତା ବାନାର୍ଜୀଙ୍କ ସହିତ ହାତ ମିଳାଇବ, ସିଏ ଥିଲା ଆମ୍ ଆଦମୀ ପାର୍ଟି ବା ଆପ୍। କିନ୍ତୁ ପଞ୍ଜାବ ଜିତିବା ପରେ ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟରେ ଗୋଟେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ଆମ୍ ଆଦମୀ ପାର୍ଟି ଚାହୁଁନାହିଁ ମିଳିତ ଭାବରେ କୌଣସି ନିଷ୍ପତ୍ତି ନେବା ପାଇଁ ବା ଅଣ ବିଜେପି ଶକ୍ତି ଏକାଠି ହେଲେ ସେଥିରେ ନିଜର ଭାଗ ବା ନିଜର ଅଂଶୀଦାର ରଖିବା ପାଇଁ, କାରଣ ମମତାଙ୍କ ଆହ୍ୱାନର କୌଣସି ପ୍ରକାର ଉତ୍ତର ଏପର୍ଯ୍ୟନ୍ତ ଆପ୍ ଦେବାକୁ ଚାହୁଁନାହିଁ। ଯାହା ଜଣାପଡ଼ୁଛି, ରାଜନୈତିକ ସମୀକ୍ଷକମାନେ ଯେଉଁ ଆକଳନ କରିଛନ୍ତି ଯେ ଆପ୍ ବୋଧେ ଅପେକ୍ଷା କରିଛି ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନକୁ, ସେ ନିର୍ବାଚନ ଫଳାଫଳ ପରେ ହୁଏତ ଆମ୍ ଆଦମୀ ପାର୍ଟି ଏନେଇ କିଛି ନିଷ୍ପତ୍ତି ନେଇପାରେ, ନ ନେଇ ବି ପାରେ। କାରଣ ଏକୁଟିଆ ଯିବା ପରେ ଆମ୍ ଆଦମୀ ପାର୍ଟି ଯେଉଁ ସଫଳତା ପଞ୍ଜାବରେ ପାଇଲା, ବୋଧହୁଏ ସେଇ ସଫଳତାକୁ ଆଧାର କରିକି ସେ ଅନ୍ୟ କୌଣସି ରାଜନୈତିକ ଶକ୍ତି ସହିତ ଏକାଠି ନ ହେବା ପାଇଁ ଆପାତତଃ ନିଷ୍ପତ୍ତି ନେଲା ଭଳି ଲାଗୁଛି। କାରଣ ମମତା ବାନାର୍ଜୀଙ୍କ ସହିତ ଏକାଠି ହେଇକି ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ ନୁହେଁ ଆମ୍ ଆଦମୀ ପାର୍ଟି। ଇଏ ଗୋଟିଏ ଘଟଣାରୁ ଅତ୍ୟନ୍ତ ସ୍ପଷ୍ଟ। ଏବଂ ଗୋଆରେ ମଧ୍ୟ ଆପଣ ଜାଣିଥିବେ, ଆମ୍ ଆଦମୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ଉଭୟ ନିର୍ବାଚନ ଲଢ଼ିଥିଲେ। ଟିଏମ୍ସି କୌଣସି ଆସନ ପାଇଲା ନାହିଁ, କିନ୍ତୁ ଆମ୍ ଆଦମୀ ପାର୍ଟି ଦୁଇଟି ଆସନ ପାଇବାରେ ସମର୍ଥ ହେଲା। ହୁଏତ ଇଏ ବି ଆମ୍ ଆଦମୀ ପାର୍ଟିକୁ ବିଚାର କରିବା ପାଇଁ ଗୋଟିଏ କ୍ଷେତ୍ର ପ୍ରସ୍ତୁତ କରିଥିବ ଯେ ଏକାଠି ଲଢ଼ିଲେ ହୁଏତ ଆମ୍ ଆଦମୀ ପାର୍ଟି ବିଳମ୍ବରେ ହେଲେ ବି ଲାଭ ପାଇପାରେ, କିନ୍ତୁ ସେ ଶ୍ରେୟର ଅଂଶୀଦାର ସେ କାହାକୁ କରିବାକୁ ଚାହିଁବ ନାହିଁ। ଅର୍ଥାତ୍ ଏକାକୀ ଯିବା ପାଇଁ ହୁଏତ ଆମ୍ ଆଦମୀ ପାର୍ଟି ଚିନ୍ତା କରିଥାଇପାରେ। ଏଇ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଯାହା ସ୍ଥିତି, ସିଏ ସେୟା ବୟାନ କରୁଛି। ଏବଂ କେଜରିୱାଲ ଚାହିଁଥିବେ ଗୋଟିଏ ବିଜେପି ବିରୋଧରେ ସଶକ୍ତ ମେଣ୍ଟ ଗଠନ କରିବା ପାଇଁ, କିନ୍ତୁ ପଞ୍ଜାବ ନିର୍ବାଚନ, ଗୋଆ ନିର୍ବାଚନ, ଏ ନିର୍ବାଚନରେ ଯେଉଁ ରଣନୀତି ଆମ୍ ଆଦମୀ ପାର୍ଟିର ଥିଲା, ବୋଧହୁଏ ସେଇ ରଣନୀତି ଆମ୍ ଆଦମୀ ପାର୍ଟି ପୁଣି ଆଗକୁ ଆପଣେଇପାରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶ କ୍ଷେତ୍ରରେ। ତେଣୁ ଆପ୍ ପ୍ରସ୍ତୁତ ନୁହେଁ ଟିଏମ୍ସି ସହିତ ଯିବା ପାଇଁ, ବର୍ତ୍ତମାନ ସ୍ଥିତିରେ ଅନ୍ତତଃ ପକ୍ଷେ ଏ ଆକଳନ କରାଯାଉଛି। ଅନ୍ୟପଟରେ ଡିଏମ୍କେ, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ମଧ୍ୟ ଗୋଟେ ତୃତୀୟ ଶକ୍ତି ହିସାବରେ କଂଗ୍ରେସ ସହିତ ଅନ୍ୟ ଦଳଗୁଡ଼ିକ ଯେଉଁଗୁଡ଼ିକ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼ୁଛନ୍ତି, ଆଞ୍ଚଳିକ ଦଳଗୁଡ଼ିକ, ତାଙ୍କୁ ଏକାଠି କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। କିନ୍ତୁ ହଠାତ୍ ଡିଏମ୍କେ ମଧ୍ୟ ଗୋଟେ ନ୍ୟାସନାଲ୍ ଫୁଟପ୍ରିଣ୍ଟ ନିଜର ତିଆରି କରିବାକୁ ଚାହୁଁଛି ବା ଗୋଟେ ଆମ୍ବିସନ୍ ଏ ଭିତରେ ଡିଏମ୍କେର ବଢ଼ିଛି ଜାତୀୟ ରାଜନୀତି ଆଡ଼କୁ। କେବଳ କିଙ୍ଗ ମେକର ହେଇକି ଡିଏମ୍କେ ରହିବ ନାହିଁ, ବରଂ ଜାତୀୟ ସ୍ତରରେ ନିଜର ପ୍ରାଧାନ୍ୟ ବିସ୍ତାର କରିବ, ସେଭଳି କିଛି ଝଲକ ଦେଖିବାକୁ ମିଳିଛି। ନିଜର ଏକ ବହି ଉନ୍ମୋଚନ ଉତ୍ସବରେ ଏମ୍ କେ ଷ୍ଟାଲିନ୍ ଅନ୍ୟ ଦଳର ନେତାଙ୍କୁ ନିମନ୍ତ୍ରଣ କରିଥିଲେ। ସିଏ ଗୋଟେ ସନ୍ଦେଶ ଦେଇଥିଲେ ଯେ ସିଏ ବି ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଗୋଟେ ଅଣ ବିଜେପି ମେଣ୍ଟ ହେଲେ ସିଏ ବି ଦୃଢ଼ ଦାବେଦାର। ଦ୍ୱିତୀୟ ମେସେଜଟି ସେ ଦେଇଥିଲେ, ଦିଲ୍ଲୀରେ ଡିଏମ୍କେର ଗୋଟେ ଅଫିସ୍ ଉଦ୍ଘାଟନ କଲେ, ଅନ୍ୟ ଦଳର ନେତାଙ୍କୁ ସେଠିକି ନିମନ୍ତ୍ରଣ ମଧ୍ୟ କରିଥିଲେ। ଏଇଟା ସଂକେତ ଦେଉଛି କି ଯେ ଡିଏମ୍କେ ମଧ୍ୟ ଜାତୀୟ ରାଜନୀତି ପାଇଁ ଆଶାବାଦୀ, ଜାତୀୟ ରାଜନୀତିରେ ପାଦ ଥାପିବାକୁ ଚାହୁଁଛି ଏବଂ କେବଳ ତାମିଲନାଡ଼ୁ ଭିତରେ ଡିଏମ୍କେ ସୀମିତ ହେବାକୁ ଚାହୁଁନାହିଁ। ଯଦି ଆପ୍ ବଢ଼ିବାକୁ ଚାହୁଁଛି ଏବଂ ବଢ଼ୁଛି, ଯଦି ଟିଏମ୍ସି ବଢ଼ିବାକୁ ଚାହୁଁଛି ଏବଂ ବଢ଼ୁଛି, ତାହେଲେ ଡିଏମ୍କେ କାହିଁକି ପଛରେ ରହିବ? ବୋଧହୁଏ ଷ୍ଟାଲିନଙ୍କର ଜାତୀୟ ରାଜନୀତି ପ୍ରତି ଆକର୍ଷଣ ବୃଦ୍ଧି ପାଇଛି, ଇଏ ତାର ଗୋଟେ ଝଲକ ଦେଖିବାକୁ ମିଳିଲା। ଏବଂ ଯିଏ ମଧ୍ୟସ୍ଥତା କରିବାକୁ ଚାହୁଁଥିଲେ, ଅନ୍ୟ ରାଜନୈତିକ ଦଳଗୁଡ଼ିକୁ ଏକାଠି ନେବାକୁ ଚେଷ୍ଟା କରୁଥିଲେ ଏମ୍ କେ ଷ୍ଟାଲିନ୍, ସିଏ ହଠାତ୍ ଦିଲ୍ଲୀ ଗସ୍ତ ସମୟରେ କେଜରିୱାଲଙ୍କୁ ଭେଟିବା, କେଜରିୱାଲଙ୍କର ଦିଲ୍ଲୀ ମଡେଲକୁ ବୁଲିକି ଦେଖିଲେ, ସ୍କୁଲରେ କିଭଳି ଭାବରେ ଦିଲ୍ଲୀ ମଡେଲ ଏଷ୍ଟାବ୍ଲିଶ କରିଛନ୍ତି ଅରବିନ୍ଦ କେଜରିୱାଲ ଏବଂ ତାକୁ ନିଜ ରାଜ୍ୟରେ ଲାଗୁ କରିବା ପାଇଁ ଚିନ୍ତା କରୁଛନ୍ତି ଷ୍ଟାଲିନ୍। ତେଣୁ ଆପ୍ ସହିତ ଘନିଷ୍ଠତା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି କି ଷ୍ଟାଲିନ୍ ବା ଡିଏମ୍କେ ଆପ୍ ଏକାଠି ହେବାକୁ ଯାଉଛନ୍ତି କି, ଟିଏମ୍ସି ସହିତ ଏକାଠି ନ ହେଇପାରନ୍ତି ବା କ'ଣ ଆଲୋଚନା ହେଲା ଅରବିନ୍ଦ କେଜରିୱାଲ ଏବଂ ଏମ୍ କେ ଷ୍ଟାଲିନଙ୍କ ଭିତରେ, ତାହା ମଧ୍ୟ ବାହାରକୁ ଆସିଲା ନାହିଁ। କେବଳ ସୀମିତ ରହିଲା ଦିଲ୍ଲୀ ମଡେଲ ଭିତରେ ଷ୍ଟାଲିନ୍ ଏବଂ ଅରବିନ୍ଦ କେଜରିୱାଲଙ୍କର ସାକ୍ଷାତକାର। ତେଣୁ ତୃତୀୟ ମେଣ୍ଟ ବା ତୃତୀୟ ବିକଳ୍ପ ଭାରତୀୟ ଜନତା ପାର୍ଟି ବିରୋଧରେ ହେବା ପାଇଁ, କଂଗ୍ରେସକୁ ବାହାରେ ରଖିକି ହେବା ପାଇଁ ଯେଉଁ ପ୍ରକାର ଆଶଙ୍କା ପ୍ରକାଶ ପାଉଥିଲା, ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା, ସିଏ ବସ୍ତୁତଃ ଅଧାରେ ରହିଗଲା ଭଳି ଲାଗୁଛି। ଏବଂ ଆଉ ଜଣେ ନେତା କେସିଆର୍, ଟିଆର୍ଏସ୍ର ଯିଏ, ସିଏ ବି ଚେଷ୍ଟା କରୁଥିଲେ ଗୋଟେ ବିକଳ୍ପ ପାଇଁ ଭାରତୀୟ ଜନତା ପାର୍ଟି ବିରୋଧରେ, କାରଣ ସେଠି ବିଜେପି ବଢ଼ୁଛି ତେଲେଙ୍ଗାନାରେ, ତେଣୁ ତାକୁ ଚେକ୍ ଦେବା ପାଇଁ ରାଜନୈତିକ ଦୃଷ୍ଟିରୁ ଗୋଟି ଚାଳନା ସେ କରିଥିଲେ। ସିଏ ବି ଆଶା କରୁଥିଲେ ଆମ୍ ଆଦମୀ ପାର୍ଟି ତାକୁ ସମର୍ଥନ କରିବ, କିନ୍ତୁ ଆପ୍ ତାଙ୍କୁ ମଧ୍ୟ ସମାଲୋଚନା କଲା କେସିଆର୍ଙ୍କୁ। କେସିଆର୍ଙ୍କ ସହ ମଧ୍ୟ ବିଶେଷ ଆଲୋଚନା ହେଲା ନାହିଁ, ଆମ୍ ଆଦମୀ ପାର୍ଟିର ଭେଟଘାଟ ବି ହୋଇପାରିଲା ନାହିଁ, ଆଲୋଚନା ଆଗକୁ ବଢ଼ିଲା ନାହିଁ। ଏ ସବୁ ପରେ ରାହୁଲ ଗାନ୍ଧୀ ଶରଦ ଯାଦବଙ୍କୁ ଏବେ ଭେଟିଲେ। ଭେଟିବା ପରେ ସିଏ ଆଶା ପୋଷଣ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ଗୋଟିଏ ମେଣ୍ଟର ଆବଶ୍ୟକତା ରହିଛି, କଂଗ୍ରେସ ସର୍ବଦା ପ୍ରସ୍ତୁତ ରହିଛି, ତାର ଦ୍ୱାର ଉନ୍ମୁକ୍ତ ରଖିଛି, ଯଦି ଅଣ ବିଜେପି ଶକ୍ତିଗୁଡ଼ିକ ଏକାଠି ହେବେ କଂଗ୍ରେସ ତାଙ୍କୁ ସହଯୋଗ ଏବଂ ସମର୍ଥନ ଯୋଗାଇ ଦେବ ବା କଂଗ୍ରେସକୁ ଅନ୍ୟମାନେ ସହଯୋଗ ଏବଂ ସମର୍ଥନ କରନ୍ତୁ। ଏ ଆଶା ପୋଷଣ ଏପର୍ଯ୍ୟନ୍ତ ମଧ୍ୟ ରାହୁଲ ଗାନ୍ଧୀ କରିଛନ୍ତି, ଯାହା ଶରଦ ଯାଦବଙ୍କୁ ଭେଟିବା ପରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେଣୁ ମୂଳତଃ ଦେଖିବାକୁ ଗଲେ ମମତା ବାନାର୍ଜୀ ଯେଉଁ ଉଦ୍ୟମଟି ଆରମ୍ଭ କରିଛନ୍ତି, ଯେଉଁ ଆହ୍ୱାନଟି ସେ ଦେଇଥିଲେ ଅଣ ବିଜେପି ଶକ୍ତିଗୁଡ଼ିକ ଏକାଠି ହେବା ପାଇଁ, ଅଣ ବିଜେପି ଶକ୍ତି ଧ୍ରୁବୀକରଣକୁ ଆଗକୁ ବଢ଼ାଇବା ପାଇଁ 2024 ପୂର୍ବରୁ, ଆପାତତଃ ବର୍ତ୍ତମାନ ତାର କୌଣସି ସୁରାକ ମିଳୁନାହିଁ। କୌଣସି ନେତା ଟିଏମ୍ସି ସୁପ୍ରିମୋ ବା ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟରଙ୍କର କଥାକୁ ଗ୍ରହଣ କରିକି ଆଗକୁ ଆସୁନାହାନ୍ତି। ନିଜ ନିଜ ଷ୍ଟ୍ରାଟେଜିରେ ନିଜ ରାଜ୍ୟରେ ନିଷ୍ପତ୍ତି ନେବାକୁ ସେମାନେ ଉଚିତ ମନେ କରୁଛନ୍ତି। ସାମ୍ନାକୁ କେହି ଆସିବାକୁ ପ୍ରସ୍ତୁତ ହେଉନାହାନ୍ତି। ଅତଏବ ଆପଣ ଏଇ ନିଷ୍କର୍ଷରେ ପହଞ୍ଚିବେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ରାଜନୈତିକ ସମୀକ୍ଷକମାନେ ଯାହା ଚିନ୍ତା କରୁଛନ୍ତି, ବୋଧହୁଏ ଯାହା ମୁଁ ପ୍ରଥମେ ଆଲୋଚନା ଆରମ୍ଭରୁ କହୁଥିଲି ଆପଣଙ୍କୁ ଯେ କବିଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କର ସେ ଯେଉଁ କାଳଜୟୀ କବିତା ଏକଲା ଚଲୋ ରେ,
ଯଦି তোর ডাক শুনে কেউ না আসে তবে একলা চলো রে, যদি তোর ডাক শুনে কেউ না আসে তবে একলা চলো।
ବୋଧହୁଏ ସେଇ ନୀତି ଆପଣେଇବାକୁ ପଡ଼ିପାରେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ବା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।